ନାମ ଆକାଶ କୁମାର ଜଗଦେବ, ଖୋର୍ଦ୍ଧା ଜିଲ୍ଲାର କୃଷ୍ଣପୁର ଗ୍ରାମର ଜଣେ ଲେଖକ। ଆଜି ଗୋଟେ ଛୋଟିଆ କବିତାଟିଏ କହୁଛି ଆପଣଙ୍କ ପାଖରେ, ଅଳ୍ପ ଟିକେ। ଆମେ ସବୁବେଳେ ନିଜକୁ ନିଜ ଭିତରେ ଆମେ ଭିଜଉଛୁ। ନିଜ ଆମେ କହୁଛେ ଯେ ହଁ, ଏଇଟା ଆମ ନିଜ ନିଜ ଭିତରେ, ହଁ, ଆମର କର୍ମ ଦ୍ୱାରା ଆମେ ସବୁକିଛି ଚେଞ୍ଜ କରିପାରିବା, ବଦଳାଇ ପାରିବା। କିନ୍ତୁ ଭାଗ୍ୟ ବି ଗୋଟେ ଜିନିଷ ଅଛି, ଭଗବାନ ସ୍ୱରୂପ, ଯିଏକି ଗ୍ରହ ରୂପୀ ଜନାର୍ଦ୍ଦନ। ଆଉ ଭଗବାନଙ୍କର ସ୍ୱରୂପ ହେଉଛି ଆମର ଏ ସୃଷ୍ଟିରେ ଇଏ ସଞ୍ଚାର କରନ୍ତି, ଭଗବାନ ହିଁ ସଞ୍ଚାର କରନ୍ତି। ଆମେ ଯେତେବେଳେ ହାରିଯିବା, ସେତେବେଳେ ଆମେ କ'ଣ ନା ଗୋଟେ ଦୈବୀୟ ଶକ୍ତିକି ଆମେ କହିବା, ହଁ, ଭଗବାନ ଆମର ଗ୍ରହ ନକ୍ଷତ୍ରଙ୍କର କ'ଣ ଥିଲା, ତେଣୁ ଆମେ ଏଇ ଜିନିଷଟା ପାଇଲେନି। ତେଣୁ ଆମର କିଛି ବି ବିଫଳତାର କାରଣ କିଛି କର୍ମ ହିଁ ହେଇଥାଏ। ତେଣୁ ଆମେ ଏଇ ବିଫଳ ପ୍ରୟାସ କରିକି ଆମେ ହାରି ଯାଉଥାଉ। ତେଣୁ ଆମେ ନିୟତିକୁ ସଦାସର୍ବଦା ଭୁଲ ଜ୍ଞାପନା କରୁଛେ। ନିଶ୍ଚିନ୍ତ ଭାଗ୍ୟ ତ ନିହାତି ମଣିଷ ଜୀବନରେ ନିହାତି ଅଛି, କିନ୍ତୁ ଭାଗ୍ୟ ଅନୁସାରେ ମଣିଷର କର୍ମର ରାସ୍ତା ସେଇ ଦିଗକୁ ହିଁ ନେଇଥାଏ। ତେଣୁ ଆଜି ଗୋଟେ ମୋ ଛୋଟିଆ କବିତାଟି କହୁଛି। ନିଜ ଭିତରେ ମୁଁ ନିଜକୁ ହଜେଇଛି, ହଜାଇ ଅସ୍ତିତ୍ୱ ମୋର, ମହାଶୂନ୍ୟ ମୋତେ କହୁଅଛି ବିଫଳ ପ୍ରୟାସ ମୋର। ଏହି ମୋର ବିଫଳ ପ୍ରୟାସକୁ ହରେଇ ବସିଛି। ତେଣୁ ଆମେ ଭଗବାନଙ୍କୁ ଆମେ ଭୁଲ କହୁଛେ। ତେଣୁ ଆମ ଭାଗବତ ଗୀତା ସକାରାତ୍ମକ ମଣିଷ ରହିବା ପାଇଁ ଆମେ ସକାରାତ୍ମକ ମୋଟିଭେସନାଲ୍ ଏଗୁଡ଼ା ସବୁ ଜାଣିବା, ପଜିଟିଭ୍ ଥିଙ୍ଗ ଏଗୁଡ଼ା ସବୁ ଜାଣିଲେ ମଣିଷର ନିଶ୍ଚିନ୍ତ ମାର୍ଗ କର୍ମ ଦ୍ୱାରା ଭଗବାନଙ୍କ ଦ୍ୱାରା ପ୍ରେରିତ ହୁଏ। ଯେମିତି ଆମେ କେଉଁଠି ଝୁଣ୍ଟି ଗଲେ ଭଗବାନଙ୍କୁ ମୁଣ୍ଡିଆ ମାରୁଛେ। ତେଣୁ ଆମେ ବାରମ୍ବାର ଚେଷ୍ଟା କରିବା, ଯେତେ ଥର ହାରିଲେ ମଧ୍ୟ ଆମେ ଚେଷ୍ଟା କରିବା, ଆମେ କେବେ ହାରିବାନି।